ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ରୁଜା ଘଟଣାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଆସି ଘଟଣାର ସବିଶେଷ ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁଯାୟୀ ପୋଲିସ ସିସିଟିଭିରୁ କିଛି ତଥ୍ୟ ସଂଗ୍ରହ କରିଛି। ସେହିପରି ରାତିରେ ଡ୍ୟୁଟିରେ ଥିବା ଜେଟିପିଙ୍କୁ ମଧ୍ୟ ଜେରା କରାଯାଇଛି। ଉଭୟ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି। ଏହା ପଛରେ ଥିବା ବ୍ୟକ୍ତିଙ୍କୁ ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଏଣିକି ରାତିରେ ଶ୍ରୀମନ୍ଦିର ଭିତରେ ଜେଟିପିଙ୍କ ସହ ଓଡ଼ିଶା ପୋଲିସ ମଧ୍ୟ ଡ୍ୟୁଟିରେ ରହିବେ। ରାତିରେ ଦ୍ୱାର ବନ୍ଦ ପରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଲି କରାଯିବ। ଯେଉଁ ସ୍ଥାନରେ ସିସିଟିଭି ନାହିଁ, ସେଠାରେ ସିସିଟିଭି ଲାଗିବ। ସେପଟେ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଆହୁରି ମଧ୍ୟ ସିସିଟିଭି ଲାଗିବ। ତେବେ ରୋଷ ଘରେ ଚୁଲା ଭଙ୍ଗା ଘଟଣାରେ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏହା ପଛର କାରଣ ଓ କିଏ ଅଛି ପୋଲିସ ତାକୁ ଠାବ କରିବ। ଶ୍ରୀମନ୍ଦିର ଭିତରେ ବିଶୃଙ୍ଖଳାକୁ ଜମା ବି ବରଦାସ୍ତ କରାଯିବ ନାହିଁ। ପୁରୀରୁ ହବିବୁର ରହମାନଙ୍କ ରିପୋର୍ଟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଡିଜି ପୋଲିସ ଦୁଇ ଜଣ ଯାକ ଆସିକି ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ ଏବଂ ରୋଷଘର ପାଖରେ ଯାଇ ଯେଉଁ ଇନସିଡେଣ୍ଟ ହେଇଛି ସେ ବିଷୟରେ ଡିଟେଲ ଅନୁଧ୍ୟାନ କଲୁ। ସବୁ ସେବାୟତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସୁଆର ମହାସୁଆର ନିଯୋଗର ସବୁ ଅଫିସ ବିୟରର୍ସ ଅନ୍ୟମାନେ ସବୁ ଅଛନ୍ତି। ତା ଛଡ଼ା ଟେମ୍ପଲର ସବୁ ଅଫିସର ମାନେ ମଧ୍ୟ ଥିଲେ। ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି ସେଟା କେମିତି ତାର ଡିଟେକ୍ସନ ହେବ ଶୀଘ୍ର। ଆପଣ ଜାଣିଛନ୍ତି, ଗୋଟେ ଏଫଆଇଆର୍ ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ କରୁଛି। ଆଉ ସିସିଟିଭି ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ଇନସିଡେଣ୍ଟ ହେବନି ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯିବ। ତ ଅଲରେଡ଼ି ଡିସାଇଡ୍ କରାହେଇଛି, ଟେମ୍ପଲ ଭିତରେ ଗଭର୍ଣ୍ଣମେଣ୍ଟ ପୋଲିସ ମଧ୍ୟ ଜେଟିପି ମାନଙ୍କ ସହିତ ରହିବେ ରାତିରେ ଏବଂ ଯେମିତି କୌଣସି ଲୋକ ରାତିରେ ତା ଭିତରେ ନ ରହନ୍ତି, ଥରଲି ତାକୁ ଚେକ୍ କରିବେ ପ୍ରତିଦିନ। ଏବଂ ଯେଉଁ ଯେଉଁ ଜାଗାରେ ସିସିଟିଭି ନାହିଁ, ବିଶେଷତଃ ରୋଷଘରର ଯେଉଁ ଆକ୍ସେସ୍ ଆଉ ଯେଉଁ କୂଅ ଅଛି ମନ୍ଦିର ଭିତରେ, ସେ ସବୁ ଏରିଆକୁ ଯେମିତି ସିସିଟିଭି କଭରେଜ ରହିବ ଏବଂ କଣ୍ଟିନ୍ୟୁଅସଲି ତାକୁ 24 ଆୱାର୍ସ ମନିଟର କରାଯିବ, ସେ ବିଷୟରେ ଷ୍ଟେପ୍ସ ନିଆଯିବ, ସୋ that ଭବିଷ୍ୟତରେ ଏଭଳିଆ ଇନସିଡେଣ୍ଟ ଯେମିତି ହେବନି।
ତଥାପି ସାର୍, ଆପଣ ଅନୁଧ୍ୟାନ
ଆମେ ଯାହା ଭାବୁଛୁ, ଯାହା ଆମେ ରୋଷଘର ପାଖକୁ ଯାଇଥିଲୁ, ଅଗଣା ପାଖକୁ, ଏବଂ ସେଠୁ ଯାହା ଡିସ୍କସନ୍ କଲୁ ସମସ୍ତଙ୍କ ସହିତ, ଏଇଟା ରାତିରେ ଯାହା ଜଣାପଡ଼ୁଛି ସିସିଟିଭି ଫୁଟେଜରୁ, ରାତିରେ ଜଣେ କିଏ ବୋଧେ ଲୋକ ତା ଭିତରେ ରହିଯାଇଛି ଲୁଚିକି ଏବଂ ସେ ଏଇ ଟାଇପ୍ର ଇନସିଡେଣ୍ଟ କରିଛି। ମୋଷ୍ଟ ଲାଇକଲି ତାକୁ ଆମେ ଯେତେ ଶୀଘ୍ର ପୋଲିସ ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଜେଟିପି ମାନଙ୍କ ଇଣ୍ଟରୋଗେସନ୍ ଚାଲିଛି, ତାକୁ ଆଇଡେଣ୍ଟିଫାଏ କଲା ପରେ କ୍ଲିୟରଲି ଜଣାପଡ଼ିବ। ଯାହା ଜଣାପଡ଼ୁଛି ସେମିତି କିଛି ଇଣ୍ଟେନସନ୍ ନଥିଲା ବା ତାଙ୍କ ଭିତରେ ସୁଆର ମହାସୁଆର ନିଯୋଗ ସେବାୟତମାନଙ୍କ ଭିତରେ ମଧ୍ୟ କୌଣସି ସେମିତି ଗଣ୍ଡଗୋଳ ନାହିଁ ବା ସେମିତି କିଛି ଇନସିଡେଣ୍ଟ ନାହିଁ।
ଚାବି ନଥିଲା।
ହଁ, ଏବେ ଯାହା ଯାହା ଗ୍ୟାପ୍ ଅଛି, ଯେଉଁ ଯେଉଁ ଜାଗାରେ ତାଲା ପଡ଼ିବା କଥା ଏବଂ ଗେଟ୍ ଲଗାଇବା କଥା, ସିସିଟିଭି ଲଗାଇବା କଥା, ସେ ସବୁ କରିବା ପାଇଁ ବର୍ତ୍ତମାନ ଫୁଲ୍ ପ୍ରୁଫ୍ ସିଷ୍ଟମ୍ କରାଯିବ, ଯେମିତି ଭବିଷ୍ୟତରେ ଏମିତି।